ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁସାରେ ପୁରୀ ରଥଯାତ୍ରାରେ ସାମିଲ 5000 ଲୋକଙ୍କର ହେବ କୋଭିଡ ଟେଷ୍ଟ, ଯାହାଙ୍କ ମଧ୍ୟରୁ ପ୍ରାୟ 2500 ସେବାୟତଙ୍କର ଦୁଇ ରାଉଣ୍ଡ କରୋନା ଟେଷ୍ଟ ପାଇଁ ନିଷ୍ପତ୍ତି ହୋଇଛି। ସେବାୟତଙ୍କ ବ୍ୟତୀତ ପୋଲିସ ଓ ସଫେଇ କର୍ମଚାରୀଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବା ପାଇଁ ସ୍ଥିର ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। 28 ତାରିଖ ରଥ ଦକ୍ଷିଣ ମୋଡ଼ ପୂର୍ବରୁ ଏହି ଟେଷ୍ଟ ପ୍ରକ୍ରିୟା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନଙ୍କର ଟେଷ୍ଟ ନେଗେଟିଭ୍ ଆସିବ, ସେମାନେ ସାମିଲ ହେବେ। ସମ୍ପୂର୍ଣ୍ଣ ପୁରୀ ସହରକୁ ସାନିଟାଇଜ୍ କରାଯିବ ଓ ସେବାୟତଙ୍କ ପରିବାରକୁ କୋଭିଡ ନିୟମ ସମ୍ପର୍କରେ ଅବଗତ କରାଯିବ। ଏଥିପାଇଁ ଏକ ଟିମ୍ ଗଠନ କରାଯିବ। ସେହିପରି ରଥଯାତ୍ରାରେ ସାମିଲ ହୋଇଥିବା 1000ରୁ ଅଧିକ ପୋଲିସ କର୍ମଚାରୀଙ୍କର ଗୋପବନ୍ଧୁ ଆୟୁର୍ବେଦ କଲେଜରେ ସାମ୍ପଲ ସଂଗ୍ରହ କରାଯାଇଛି।
ଆମେ ଦୁଇଟା ଟେଷ୍ଟ କରିବୁ ସିଓର ହେବା ପାଇଁ, ଯେମିତି ବାହୁଡ଼ାରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେବାୟତ ମାନେ, ଯେମିତି ସମସ୍ତେ ନେଗେଟିଭ୍ ଥିବେ। ସିମିଲାରଲି ରଥ ଦକ୍ଷିଣ ମୋଡ଼ ଯେଉଁ ହେବ, ଯେଉଁ ପୋଲିସ କର୍ମଚାରୀମାନେ ରଥ ଟାଣିବେ, ସମସ୍ତଙ୍କର କୋଭିଡ ଟେଷ୍ଟିଂ କରାହେବ ଏବଂ ପୋଲିସ ଡିପାର୍ଟମେଣ୍ଟର ପ୍ଲସ୍ ପିଏଚଡି, ଇଲେକ୍ଟ୍ରିକାଲ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ବଡ଼ଦାଣ୍ଡରେ ରଥ ସହିତ ସମ୍ପୃକ୍ତ ଥିଲେ ବା ପାଖାପାଖି ଅଞ୍ଚଳରେ କାମ କରିଛନ୍ତି, ସମସ୍ତଙ୍କର ଟେଷ୍ଟ କରାଯିବ।